ନମସ୍କାର, ଆସନ୍ତୁ ଏବେ ଦେଖିବା ବାଲେଶ୍ୱରରୁ ଆମ ସାମ୍ବାଦିକ ପ୍ରଭାକର ମଲ୍ଲିକଙ୍କ ଖବର।
କୃମି ବଟିକା ଖାଇ ଅସୁସ୍ଥ ହେଲେ ଛାତ୍ରଛାତ୍ରୀ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଗୁଡିଖାଲ ବନବିହାରୀ ଲାଲ ହାଇସ୍କୁଲରେ କୃମି ବଟିକା ଖାଇ 8 ଜଣ ଛାତ୍ରଛାତ୍ରୀ ଗୁରୁତର, ବସ୍ତା ମେଡିକାଲରେ ଭର୍ତ୍ତି। ସରକାରୀ ନିୟମ ଅନୁସାରେ ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ଦିଆଯାଇ ଗୁରୁବାର ପ୍ରତି ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ କୃମି ବଟିକା ଖାଇବାକୁ ଦିଆଯାଇଥିଲା। ହେଲେ ଏହି ବଟିକା ଖାଇବା ପରେ ଗୁଡିଖାଲ ବନବିହାରୀ ଲାଲ ହାଇସ୍କୁଲର ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ହେଲେ ବଟିକା ଖାଇବାର ଏକ ଘଣ୍ଟା ପରେ 8 ଜଣ ଛାତ୍ରଛାତ୍ରୀଙ୍କର ପେଟ ଏବଂ ମୁଣ୍ଡ ବ୍ୟଥା ଆରମ୍ଭ ହୋଇଥିଲା। ପ୍ରଧାନ ଶିକ୍ଷକ ତୁରନ୍ତ ବସ୍ତା ଡାକ୍ତରଙ୍କୁ ପରାମର୍ଶ କରିଥିଲେ।
କ'ଣ ନାଁରେ ମା? କ'ଣ ହେଲା କ'ଣ? କେତେବେଳେ ଖାଇଥିଲ ଔଷଧ? ଏବେ କେମିତି ଲାଗୁଛି? ମେଡ଼ିକାଲକୁ କିଏ ନେଇକି ଆସିଲା? Side sir.
ପରେ ଡାକ୍ତର ପିଲାମାନଙ୍କୁ ଚିକିତ୍ସା କରିଥିଲେ। ଅନ୍ୟପକ୍ଷରେ ଶିଶୁ ବିଭାଗ ଡାକ୍ତର ହିମାଂଶୁ ପଲେଇ ପିଲାମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି ବୋଲି କହିଛନ୍ତି।
ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ନାଁଟା କ'ଣ?
ନରେନ୍ଦ୍ର କୁମାର ନାୟକ।
ଆଜି କ'ଣ ଘଟଣା ଘଟିଲା ସେ କହିବେ, କାହିଁକି ଛୁଆମାନେ ଏମିତି ଗୁରୁତର ହେଇକି ମେଡ଼ିକାଲକୁ ଆସିଛନ୍ତି?
ଡିୱାର୍ମିଂ ଡେ ଆଜି ଥିଲା ଏବଂ କାଲି ଆମକୁ ସରକାରଙ୍କ ତରଫରୁ ଟ୍ରେନିଂ ଦିଆଯାଇଥିଲା ଯେ ସମସ୍ତ ପିଲା ପ୍ରଥମ ଶ୍ରେଣୀରୁ ଦଶମ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କୁ କୃମି ଔଷଧ ଦିଆଯିବ। ଯେଉଁମାନେ ଆଜି ଅନୁପସ୍ଥିତ ଥିବେ, ସେମାନଙ୍କୁ 17 ତାରିଖ ଦିଆଯିବ ଏବଂ ସମସ୍ତ ପିଲାଙ୍କୁ ଆମେ ମଧ୍ୟ ଖାଦ୍ୟ ଖାଇସାରିଲା ପରେ ଦେବାର ବ୍ୟବସ୍ଥା କରିଥିଲୁ। ଆମର ନବମରୁ ଦଶମ ପିଲାଙ୍କୁ ଆମେ ଦେଇଥିଲୁ, ସେମାନେ ଖାଇକି ଆସିଥିଲେ। ଆମେ 10:30, 11ଟା ସୁଦ୍ଧା ତାଙ୍କୁ ଦେଇ ଦେଇଥିଲୁ। ତାପରେ ଆମର ଖାଦ୍ୟ ସେଠି ମଧ୍ୟାହ୍ନ ଭୋଜନ ଖାଇଲା ପରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା ପର୍ଯ୍ୟନ୍ତ ଠିକ୍ ଖାଇବା ପରେ ଆମେ କ୍ଲାସ୍ ୱାଇଜ୍ ତାଙ୍କୁ ଟ୍ୟାବଲେଟ୍ ଦେଲୁ ଏବଂ କିଭଳି ଭାବରେ ତାକୁ ଖାଇବେ, ଚୋବେଇ ଖାଇବେ ଏବଂ ପାଣି ପିଇବେ ଏବଂ ରେଷ୍ଟ ନେଲେ, ସେଭଳି ଆମେ ପଦକ୍ଷେପ ନେଇ ପିଲାଙ୍କୁ ଦେଲୁ। ଏବଂ ଯେଉଁମାନଙ୍କର ଶାରୀରିକ ଅସୁସ୍ଥତା ଯେଉଁମାନେ ପ୍ରକାଶ କଲେ, ଜ୍ୱର ରହିଛି କିମ୍ବା ଦୁର୍ବଳତା ପ୍ରକାଶ କଲେ, ସେମାନଙ୍କୁ ଦେଇନୁ। ତେବେ ତା ଭିତରୁ ଏଇଭଳି ପାଖାପାଖି 330-40 ଜଣଙ୍କୁ ଆମେ ଆଜି ବଣ୍ଟନ କରିଛୁ। ତା ଭିତରେ ଆମର ଏଇ 6 ଜଣ ପିଲାଙ୍କର ଟିକେ ମୁଣ୍ଡ କାହାର ବିନ୍ଧିଲା, ତାର ଟିକେ ପେଟ ବଥା, ଏଇଭଳି ସେମାନେ ଆସିକି ଯେତେବେଳେ କହିଲେ, ଆମେ ସେଠି ତାଙ୍କୁ ପାଣି ପିଇଲୁ ଏବଂ ଫ୍ୟାନ୍ ପାଖରେ ଶୋଇ ଆମର ହାୟର ଯେଉଁ ମେଡ଼ିକାଲ ଅଫିସରଙ୍କୁ ସେମାନେ ଯେଉଁ ନମ୍ବର ଦେଇଥିଲେ, ମୋବାଇଲ ନମ୍ବରକୁ ଫୋନ୍ କଲୁ ଏବଂ ସେମାନେ ମଧ୍ୟ ତୁରନ୍ତ ପଦକ୍ଷେପ ନେଇ ଗାଡ଼ି ପହଞ୍ଚେଇଲେ ଏବଂ ପ୍ରାୟ ଏଇ 3:30 ଆଡ଼େ ଗାଡ଼ି ପହଞ୍ଚିଲା ପରେ ଆମେ ସେ ପିଲାମାନଙ୍କୁ ଧରି ହସ୍ପିଟାଲକୁ ଆସିଲୁ ଏବଂ ସେମାନେ ବର୍ତ୍ତମାନ ଟ୍ରିଟମେଣ୍ଟ ରହିଛନ୍ତି। ତାଙ୍କୁ ସାଲାଇନ୍ ଇତ୍ୟାଦି ଦେବା ଫଳରେ ସେମାନେ ପ୍ରାୟ ସୁସ୍ଥତା ଅନୁଭବ କରୁଛନ୍ତି ବୋଲି ମୁଁ ପଚାରି ବୁଝୁଥିଲି।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।